ଆମର ପୋଖରୀରେ ବଡ଼ ବଡ଼ ମାଛ ଅଛନ୍। ଟିକେ ଶବ୍ଦ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଦୁରିଆ ପଳଉଛନ୍। ହେଇଗା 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 ହେଇଗା, ଏଇଠି ଯାଉଛନ୍ତି। ଚାଲ ଚାଲ ଜଲ୍ଦି। କେତେ ବଡ଼ଟା ଦେଖନ୍ତୁ ଏଇଟା। ଏଇଟା ମାନେ ଏତେ ବଡ଼ ବଡ଼ ମାଛ ଆମ ପୋଖରୀରେ ଅଛନ୍ ବୋଲି ମୁଁ ନାଇଁ ଜାଣିଥିଲି। ମାନେ ଆଗରେ ଛାଡ଼ା ହେଇଥିଲା, 2-3 ବର୍ଷ କେତେ ଆଗରେ ଛାଡ଼ା ହେଇଥିଲା, ବାକି ଧରା ହେଇଥିଲା ମାଛ। ତ ଏଗା ବୋଧେ ରହିଯାଇଛନ୍ କି ଯାହା ବି ହଉ, ପୁରା ବଡ଼ ବଡ଼ ହେଇଯାଇଛନ୍। ଆଉ ଘାସ ସେଇପଟକୁ ପଳେଇ ଆସୁଛନ୍ ବୋଧେ। ଆଉ ଧାରକୁ ପୁରା ସବୁ ମାଛ ବା ସବୁ ଧାରେ ଧାରେ ଖେଳୁଛନ୍। ଅଛନ୍ 8-10ଟା କେତେ ପାଣି ମାରୁଛନ୍ ଯେଉଁ, ବାକି ଆକ୍ଟିଭ ଅଛନ୍ ଏଇନା। ଆହୁରି ବି ଥାଇପାରନ୍। ଏଇଠି ତ ପାଣି ମାରିଲା। ହେଇଟା ହେଇଟା।
ଠିକ୍ ଅଛି, ସେ
ହଁ, ସେ ଘାଟ ଆଡ଼େ ଯାଇ ଦେଖେ। ସେଇଟା ଗୋଟେ ସେଇ ପାଖରେ ଅଛି। ବଡ଼ ବଡ଼ ମାଛ ଆମର ପୋଖରୀରେ ଧାରକୁ ପଳେଇ ଆସିଛନ୍। ଦେଖିପାଇଲୁ? ହେଇଗା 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 ହେଇଗା, ଏଇଟା ଏଇଟା ଏଇଠି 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 ଏଇଟା ଏଇଟା ପଳେଇଲା ପଳେଇଲା ପଳେଇଲା। ହୁଁ। ସେ ଘାସ ପାଖରେ ଏଇଠି ଏଇଠି ଅଛନ୍ତି ତିନିଟା ମାଛ, ପୁରା ବଡ଼ ବଡ଼। କୋଉ ମାନେ ଚାଇନା ମାଛ ସେଟା, ଚାଇନା ରୁଇଗା ନା କିଆ, ଚାଇନା ରୁଇଗା ବୋଧେ। ପୁରା ନାଲ ପୁରା, ମାନେ 2 କିଲୋ 2.5 କିଲୋ ହବ ସେମିତି। ଏଇ ପାଖରେ ଅଛନ୍ତି ଦେଖନ୍ତୁ। ଧୀରେ ଧୀରେ ଯାଉଛି, ପାଟି କଲେ ପଳଉଛୁ। ଏଇ ଏଇଟା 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 ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା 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 ଦେଖନ୍ତୁ, କେତେ ବଡ଼ଟା ଦେଖନ୍ତୁ ଏଇଟା ଏଇଟା। ଏମିତି ମାନେ ତିନି ଚାରିଟା କେତେ ଅଛନ୍। ରଞ୍ଜନ ଭାଇ ତାର ଦେଖି ସାରିଲାନି ତିନି ଚାରିଟା, ମାନେ ପୁରା ଉପରେ। ଏ ଆମର ଯେଉଁ ଏଇଗା ଅଛି ଘାସଗା, ଏଇ ଘାସଗାର ପୁରା ଉପରକୁ ଚଢ଼ି ଯାଉଛନ୍। ବୋଧେ ଛୁଆ ଦେବାର ସମୟ ଆସିଯାଇଥିବ କି କିଛି, ଯାହା ବି ହଉ, ପୁରା ଉପରକୁ ପଳେଇ ଆସୁଛନ୍। ବଡ଼ ବଡ଼ ଗା, ପୁରା 2 କିଲୋ 2.5 କିଲୋ କେତେ ହବ। ଚେଙ୍ଗ ବଡ଼ ଚେଙ୍ଗ କାଇଁ ମୋତେ ଦେଖାଯାଉଛି ଧଳା ନା କଳା? ନାଇଁ, ପଳେଇଲା ତାହେଲେ। ସାଙ୍ଗରେ ଯାଉଛନ୍ତି। ଚାଲ ଚାଲ ଜଲ୍ଦି। ଏଇ ପାଖରେ, ଏଇ ପାଖରେ। ନଟା ବହୁତ ହେଇଯାଇଛି ଆମର ଏ ପୋଖରୀଟାରେ। ଏଇ ପାଖରେ ତ ପାଣି ମାରିଲା। ସେ ଘାଟଟା ଆଡ଼େ ଯାଇ ଦେଖ, ଲୁଚିଗଲା କୁଆଡ଼େ।
ଶବ୍ଦ କରୁଛନ୍। ଆମେ ଯେତେବେଳେ ଦୂରକୁ ଦୂରିଆ ପଳାଉଛୁ, ସେତେବେଳକୁ ପୁରା ସାଇଡ଼୍ ପଳେଇ ଆସୁଛନ୍, ଆଉ ଯେତେବେଳେ ପାଖକୁ ପଳେଇ ଆସୁଛୁ, ସେତେବେଳେ ଲୁଚି ଯାଉଛନ୍। ରହି ସାଇଡ଼୍ରେ ଆମେ ଛିଡ଼ା ହେଇଦେବା, ଟିକେ ଦେଖବା। ସେଇଟା ରଞ୍ଜନ ଭାଇ ସେଇଠି ଦେଖୁଛି, ମୁଁ ଏଇ ସାଇଡ଼୍ରେ ଦେଖୁଛି। ଆଉ ଥରେ ବାହାରିବେ, ଦେଖବା ଏଇଠି। ମାନେ ଆମେ ଯେତେବେଳେ ପୁରା ସାଇଲେଣ୍ଟ ହେଇଯାଉଛୁ, ସେତେବେଳକୁ ଧାରକୁ ପଳେଇ ଆସୁଛନ୍। ଆଉ ହେଉଛି ଟିକେ ଶବ୍ଦ ଶୁଣିଲା ମାନେ ସାଙ୍ଗେ ସାଙ୍ଗେ ଦୂରିଆ ପଳାଉଛନ୍। ଏଇ ଗାଈ ଏଇ ପାଖରେ ଅଛନ୍, ଦେଖାଉଛି ରହନ୍ତୁ। ପୁରା ବଡ଼ ବଡ଼ ମାଛ ଗା, ଚାଇନା ଚାଇନା ରୋଇଗା, ପୁରା ଲାଲ କଲର୍, ପୁରା ମାନେ ଗଜବ ଟାଇପ୍ର ଦେଖାଯାଉଛନ୍। ମୁଁ ଏଠି ଛିଡ଼ା ହେଇଛି, ରଞ୍ଜନ ଭାଇ ସେଇଠି ଜଗିଛି। ଯେଉଁ ପଟେ ବାହାରିବେ ମୁଁ ଦେଖେଇବି ଆପଣଙ୍କୁ।
ଦୁଇଟା ଅଛନ୍ତି।
ଦୁଇଟା ମାଛ ଅଛନ୍ ଆଜ୍ଞା, ଦେଖନ୍ତୁ କେତେ ବଡ଼ ବଡ଼। ହଁ, ଏଇଟା ଗୋଟେ, ସେଆଡ଼େ ଗୋଟେ ଅଛି, ଏଇଟା ଗୋଟେ। ଚାଲ ସେଇଠି ଯାଇ ଦେଖ। ସେଇଠି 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 ଅଛି ଗୋଟେ, ସେଇଠି ଗୋଟେ ଅଛି। ଆଉ ଗୋଟେ ସେପଟେ ଅଛି, ସେପଟ ଘାଟରେ ଗୋଟେ ଅଛି। ଗୋଟେ ଅଛି କି ଦୁଇଟା ଅଛନ୍ତି କେଜାଣି, ଶବ୍ଦ କରୁଛି ବହୁତ ଜୋର। ଭାଇ ସେଠି ଦେଇ ସେଟା। ଆମର ଧଳା କଇଁ ବି ଦୁଇଟା ଫୁଟିଛି ପୋଖରୀରେ ଆଜ୍ଞା, ବହୁତ ଦିନ ପରେ ଫୁଟିଛି। ବାକି ଏଇଟା ଗୋଟେ ଆଉ ଗୋଟେ ଏଇଟା, ଆଉ ସେପଟେ ଆଉ ଦୁଇଟା ଫୁଟିଛି, ସେଇଟା ଗୋଟେ। ନଟା ବହୁତ ହେଇଯାଇଛି ଆମର ପୋଖରୀଟା, ଏଥର କେହି ଗାତେ ନାହିଁ ତ କ୍ଲିଅର ଦେଖାଯାଇଥା। ଆଉ ଥରେ ଗୋଟେ ଜାଗାରେ ପାଣି ମାରସନ୍ ତ ଆମେ ଏଇନା ଧୀରେ ଧୀରେ ଯାଉଛୁ, ଆଉ ଶବ୍ଦ କରବା ନାହିଁ, ଚୁପ୍ ଚୁପ୍ ଯାଉଛି, ଦେଖାଉଛି ଆପଣଙ୍କୁ। ସେଇ ପାଖରେ ପାଣି ମାରିଛି, ସେଇ ପାଖରେ। ଏଇଟା ଏଇଟା ଏଇଟା। ଏଇଟା ତ ଚାଇନା ନାଇଁ ଥିଲା। ଏଇଟା କଳାର ପୁରା ବୋଟଟା ଅଛି।
ସେଇଟା ଦୁଇଟା ଅଛନ୍ତି, ଚାଇନା ନା ଧାଡ଼ିଟା ବୋଧେ।
ହଁ, ତାହେଲେ ଏଇଟା ଗୋଟେ ବୋଟଟା ପୁରା ଥିଲା।
ଏଟା ପୁରା ରୋହିଟା ରୋହି।
ତ ଆମେ ପଳଉଛୁ ଏଇନା ଘରକୁ। ଆଉ ଏହାକୁ ଦେଖୁଥିଲେ ଦେଖତେ ଇଚ୍ଛା ହେଉଛି, ମାଛ ଆକୁ ପୁରା ଖେଳୁଛନ୍ ଯେମିତି ବଢ଼ିଆ, ଆଉ ଖୁସି ଲାଗୁଛି ଦେଖତେ। ଆମେ ରଞ୍ଜନ ଭାଇ ସାଙ୍ଗରେ ଘରକୁ ପଳଉଛୁ ଏଇନା।
Yeah.